ଟିକେ ଖାଲି ଆମର ଆପଣ ଦେଖନ୍ତୁ, ଟ୍ରାକ୍ଟର ଟିକେ ଡ୍ରାଇଭର ପଚାନ୍ତୁ ଗୋଟେ। ଗତ ତାର ଟ୍ରକ୍।
ଏଠି ଆମର 11 କେଭି ତାର ସବୁ ଆଣିଥିଲେ, ଏଠି କଟାକଟି ଚାଲିଥିଲା। ଏଇଟା କାଲିଠୁ ଏଇ ଜିନିଷଟା ହେଇଛି। ତାପରେ କାଲି ସନ୍ଧ୍ୟାବେଳେ ଆମେ ଦେଖିଲୁ ପୋଲିସ ଆସି ଏଠି ଇଏ କରିଛନ୍ତି। ଆଚ୍ଛା, ମୋ ଗାଡ଼ି ସେଠି ଡିଜେ ଅଛି ମୋର, ସେ ଡିଜେ ସାଇଡ଼୍ରେ ସବୁ ଯାଇ ଇଏ କରୁଥିଲେ। କାଲି ସନ୍ଧ୍ୟାବେଳେ ଆସିକି ତାକୁ ରେଡ଼୍ କରୁଛନ୍ତି, ତାକୁ ଧରିଲେ। ଆଉ
କିଏ ତାର ସେ ଲୋକ କିଏ?
ସନ୍ତ ବୋଲି ଆମର ଜଣେ ଅଛନ୍ତି ସେ।
ଆପଣ ଗାଁର ଲୋକ?
ନାଇଁ, ସିଏ ଆମ ଏଇ ସାହିର। ସିଏ ଏମିତି କବାଡ଼ି ବିଜନେସ୍ କରନ୍ତି। କିନ୍ତୁ ସିଏ କହୁଥିଲେ କ'ଣ ନା ସେଇଟା କ'ଣ ମନି ରିସିପ୍ଟ କରିକି ସିଏ ନେଇକି ଆସିଛନ୍ତି, GST ଫିଏସ୍ଟି ସବୁ ଦେଇଛନ୍ତି ବୋଲି କହୁଥିଲେ।
ଏଇଟା କ'ଣ ଚୋରି ତାର ନା କୋଉଠି କାଟିକି ଆଣିଲେ ନା କିଏ ବିକିଲା?
ନାଇଁ, ସେଟା ତା ଉପରେ ମୁଁ କିଛି କହିପାରିବିନି।
GST bill କୋଉଠୁ ପାଇଲେ? ଏ ତ ଗଭର୍ଣ୍ଣମେଣ୍ଟ ଜିନିଷ।
ସିଏ ସିଏ କହିଲେ, ସିଏ କହିବା କଥା ଯିଏ।
ନା, ଆପଣ ବିଶ୍ୱାସ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜିନିଷ?
ନାଇଁ, ମୋତେ ତ ଏଇଟା ବିଶ୍ୱାସ ନାହିଁ।
ବାହାରେ
ଇଏ ତ ଏ ଜିନିଷ ସାଧାରଣତଃ ହୁଏ କ'ଣ ଟେଣ୍ଡର ଡାକିକି ଏ ଜିନିଷ ଇଏ କରନ୍ତି, କିନ୍ତୁ ସିଏ GST ଆଉ ବିଲ୍ ଫିଲ୍ ଅଛି ବୋଲି କହୁଥିଲେ। ମୁଁ କହିଲି ଯଦି ବିଲ୍ ଅଛି ଥାନା ସେଇଟା ଦେଖେଇବ, ଆଉ ଜିନିଷ ଇଏ କରିଦେବ।
ବେପାର କେତେ ଦିନ ହେଲା ଏଇଠି ଚାଲିଥିଲା, ସେ କରୁଥିଲା?
ନାଇଁ, ଏଇଟା କାଲି ଆମେ ଦେଖିଲୁ। ଏଇଟା କାଲି ଆମେ
ଟ୍ରକ୍ ଏଠୁ ଗଲାଣି? ଏ ତ ଗୋଟେ ଟ୍ରକ୍ ହବ।
ନାଇଁ, ସେଇ ଜିନିଷ ଅଲଗା ଆଲୁମିନିୟମ ଅଲଗା ଜିନିଷ ଯାଇଛି।
କଣ ସବୁ ଯାଇଛି?
ନାଇଁ, ସେଇଟା ତାଙ୍କରି ଏଇ ଯେଉଁ ଭଙ୍ଗା ଭଙ୍ଗି ଜିନିଷ ଯାକ ଯାହା ଯାଇଛି, କିନ୍ତୁ ଆଲୁମିନିୟମ ଏଇଟା ଏତିକି।
ଏ ଯୋଉ ସନ୍ତ ବୋଲି ଯୋଉ ପିଲାଟା କହିଲେ, ସେ ସନ୍ତ ଏଥିରେ ସମ୍ପୃକ୍ତ ନା ଆଉ କିଏ ସମ୍ପୃକ୍ତ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ତାର 4 ଟ୍ରକ୍ ଗଲାଣି।
ନାଇଁ, ତା ଉପରେ ମୁଁ କୌଣସି ଧାରଣା ନାହିଁ ମୋର। ନାଇଁ, ଏ ତାର ଏଇଟା ତ ଫାର୍ଷ୍ଟ ଟାଇମ୍ ହେଇଛି।
ନାଇଁ, ଆପଣ ସନ୍ତକୁ କ'ଣ କହିଲେ, ଭାଇ ଏମିତି ହଉଛୁ ଧରା ପଡ଼ିବୁ ମତେ?
କଟାକଟି। ନାଇଁ, ତାକୁ ପଚାରିଲି ମୁଁ ଯେ ଆର କ'ଣ କିଣିକି ଯେଉଁ ଆଣିଛ କେମିତି କ'ଣ, ନା ବିଲ୍ ଫିଲ୍ ଅଛି ଆଉ ତାର GST ବି ଦିଆହେଇଛି। ମୁଁ କହିଲି ଯଦି GST ଦିଆହେଇଛି, ବିଲ୍ ଅଛି, ଥାନାରେ ଯାଇକି ଇଏ କରିକି ତାକୁ ବାହାର କରିଦିଅ।
ହେଲେ ଯାଇକି
କିଣିକି ଆଣି କଣ କରନ୍ତି ଏଠି? କଣ କରନ୍ତି ତାରକୁ?
ନାଇଁ, ଏଇଠି କଟାକଟି କରନ୍ତି।
କଟାକଟି କରିକି?
କଟାକଟି କରିକି ତାପରେ କ'ଣ କରନ୍ତି?
ପ୍ୟାକ୍ କରିକି ପଠାଯାଏ।
ପ୍ରୋସେସିଂ କରନ୍ତି।